ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। ଘରେ ଯଦି ସବୁବେଳେ ଅଭାବ ଲାଗି ରହୁଛି, ଆର୍ଥିକ ସ୍ଥିତିର ସୁଧାରତା ଆସୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଦାରିଦ୍ର୍ୟତା ଲୋପ ପାଉନାହିଁ ବା ଆର୍ଥିକ ଅଭାବ ଅନଟନ ସବୁବେଳେ ଆପଣଙ୍କୁ ଦୁଶ୍ଚିନ୍ତାରେ ପକାଉଛି, ଆପଣ ମୋର ଏଇ ଛୋଟିଆ କଥାଟେ ମାନନ୍ତୁ, ଏହି ପ୍ରତିକାରଟା କରନ୍ତୁ। ଗୋଟିଏ ତମ୍ଭା ଢାଳରେ, ଏହା ସଂକ୍ରାନ୍ତି ଦିନ ପାଖରୁ ଆରମ୍ଭ କରିବେ। ସଂକ୍ରାନ୍ତି ଦିନ ପାଖରୁ ଗୋଟିଏ ତମ୍ଭା ଢାଳରେ ଖୁଚୁରା ପଇସା, ଚେଞ୍ଜ ପଇସା, ଟଙ୍କିକିଆ ମୁଦ୍ରା ହେଉ କିମ୍ବା 2 ଟଙ୍କିଆ ମୁଦ୍ରା ହେଉ କିମ୍ବା 5 ଟଙ୍କିଆ ମୁଦ୍ରା ହେଉ, ଖୁଚୁରା ପଇସା ଫୁଲ୍ କରିଦେବେ। ଆଉ ପ୍ରତ୍ୟେକ ଦିନ ତାହା ଉପରେ ଗୋଟେ ହଳଦିଆ ଫୁଲ ରଖିବେ ଆଉ ପ୍ରଣାମ କରିବେ ବା ମୁଣ୍ଡିଆ ମାରିବେ, ନମସ୍କାର କରିବେ। ନିଶ୍ଚିତ ଭାବରେ ଦେଖିବେ, ଖୁବ୍ ଶୀଘ୍ର ଶୀଘ୍ର ମାସଟେ କିମ୍ବା 2 ମାସ ଭିତରେ ଆପଣଙ୍କ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ ଆଉ ନିଶ୍ଚିତ ଭାବରେ ଦାରିଦ୍ର୍ୟତା ଲୋପ ପାଇଯିବ, ଅଭାବ ଅନଟନ ଦୂରୀଭୂତ ହେବ। ଜୟ ଜଗନ୍ନାଥ। ଥରୁଟିଏ ବିଶ୍ୱାସ ସହକାରେ ଏହି ପ୍ରତିକାର କରନ୍ତୁ।